ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର ଯେତେବେଳେ +3 ଆଡ଼ମିସନ୍ କରିସାରିଲା ପରେ ଯେତେବେଳେ ତୁମମାନଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ଆସିବ, ପିଲାମାନେ, କ'ଣ କହିଲି? ଯେତେବେଳେ ତୁମମାନଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ଆସିବ, ତ ତୁମମାନଙ୍କର ଡେଟ୍ ଅଛି ଜୁନ୍ 17 ତାରିଖରେ। ତ ପିଲାମାନେ, ତୁମମାନଙ୍କ ମେରିଟ୍ ଲିଷ୍ଟ ଯେତେବେଳେ ତୁମ ନାଁ ଆସିବା ପରେ ତୁମେ କେଉଁ ଅପସନ୍ ପିଲାମାନେ ସିଲେକ୍ଟ କରିବ? କାରଣ ତୁମେମାନେ ଯେତେଟା କଲେଜ ଦେଇଥିବ, ପାଞ୍ଚଟା କଲେଜ ନିହାତି ଦେଇଥିବ। ତ ପିଲାମାନେ, ସେଇ ଭିତରୁ ତୁମମାନେ ଯେତେବେଳେ ମେରିଟ୍ ଲିଷ୍ଟରେ ତୁମ ନାଁ ଆସିବ, ତ ପିଲାମାନେ, ତୁମେମାନେ କ'ଣ କରିବ? କେଉଁ ଅପସନ୍କୁ ଚୁଜ୍ କରିବ? କି ଯଦି ତୁମମାନଙ୍କ ନାଁ ନ ଆସୁଛି ମେରିଟ୍ ଲିଷ୍ଟରେ, ତ ତାହେଲେ ତୁମେମାନେ କ'ଣ କରିବ ପିଲାମାନେ? ତ ପିଲାମାନେ, ସବୁ ଡିଟେଲ୍ସ ତୁମମାନଙ୍କୁ ଏଇ ଭିଡ଼ିଓରେ ମୁଁ ଜଣେଇବି। ଆଉ ପିଲାମାନେ, ତୁମର ଟିକିଏ ଭୁଲ ନା ତୁମମାନଙ୍କୁ ଗୋଟେ ସିଟ୍, ମାନେ ତୁମେ ସିଟ୍ ଗୋଟେ ପାଇପାରିବନି ଯଦି ଟିକିଏ ଭୁଲ ଭାଲ କାମ କରିଦେବ ତୁମେମାନେ। ତ ଭଲରେ କେଉଁ ଅପସନ୍କୁ ସିଲେକ୍ଟ କରିବା ଦରକାର, କେଉଁଟା ନାହିଁ, ସିମ୍ପଲ୍ ତୁମମାନଙ୍କୁ ଭଲ ଭାବରେ ବୁଝେଇ ଦେଉଛି। ତୁମେମାନେ ଆସିଲେ ପିଲାମାନେ, ସେଇ ଅପସନ୍କୁ ତୁମେମାନେ ଫାଷ୍ଟ ଚୁଜ୍ କରିବ। ତା ପୂର୍ବରୁ କହି ରଖିବି, ତୁମେମାନେ ଚ୍ୟାନେଲ୍ ଯଦି ନୂଆ ଅଛ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅ ଏବଂ ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହେଇଯାଅ। କାରଣ +3 ରିଲେଟେଡ଼୍ ସବୁ ଅପଡ଼େଟ୍, ତୁମମାନଙ୍କର ନୋଟ୍ସ, ବୁକ୍ସ, ଏକ୍ଜାମ୍ ରିଲେଟେଡ଼୍ ଯାହା ଅପଡ଼େଟ୍ ଆସୁଛି, ସିଲେକ୍ସନ୍ କୋଶ୍ଚିନ୍ ସବୁ ପିଲାମାନେ ଆମ ଚ୍ୟାନେଲ୍ରୁ ତୁମେମାନେ ପାଇପାରିବ। ତ ଏବେଠୁ ହିଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ରଖିନିଅନ୍ତୁ। ତ ଦେଖ, ବର୍ତ୍ତମାନ ଆମେ ଫ୍ରିଜ୍ ଅପସନ୍ ବିଷୟରେ ଜାଣିବା। ହେଲା ପିଲାମାନେ, ଫାଷ୍ଟ ଫ୍ରିଜ୍ କ'ଣ? ଫ୍ରିଜ୍ ଅପସନ୍ଟା କେଉଁଥିପାଇଁ ବ୍ୟବହାର କରାଯାଏ? ତ ଦେଖ, ଦେଖିବା। ଯଦି ଆପଣଙ୍କୁ ମିଳିଥିବା କଲେଜ ଏବଂ ମେଜର ସବଜେକ୍ଟ ଦୁହିଁଟି ପସନ୍ଦ ଅଟେ, ପିଲାମାନେ, କ'ଣ କହିଲା ଦେଖ ଏଠି ନା, ତୁମେମାନେ ଯେଉଁ କଲେଜ ଫାଷ୍ଟ ପକାଇଥିବ, ସେ କଲେଜ ମାନେ ମେରିଟ୍ ଲିଷ୍ଟରେ ଯେଉଁ କଲେଜ ତୁମମାନେ ଆସିଥିବ, ସେ କଲେଜ ଆଉ ଯେଉଁ ମେଜର ସାଇଡ଼୍ ମେଜର ବି ଲେଖା ହେଇଥିବ। ତ ପିଲାମାନେ, ହେଇ ଦୁଇଟା ଯଦି ତୁମେମାନେ ପସନ୍ଦ କରୁଛ, ମାନେ ଖୁସି ଅଛ ତୁମେମାନେ ଏବଂ ଆପଣ ଆଉ କୌଣସି ଅନ୍ୟ କଲେଜ କିମ୍ବା ସବଜେକ୍ଟ ଚାହୁଁନାହାନ୍ତି, ତାହେଲେ ଫ୍ରିଜ୍ ଅପସନ୍ ବାଛନ୍ତୁ। ତାହେଲେ ଫ୍ରିଜ୍ ଅପସନ୍ ପିଲାମାନେ ଆମେ କେତେବେଳେ ବାଛିବା ନା, ଯେତେବେଳେ ଆମର ଆସିଥିବା କଲେଜ ଆଉ ମେଜର ସବଜେକ୍ଟ ଦୁଇଟାଙ୍କ ଆମର ସବୁବେଳେ ମାନେ ଆମେ ଖୁସି ଥିବା ଆଉ ଅନ୍ୟ କୌଣସି କଲେଜ ଆମେ ଚାହୁଁନଥିବା, ଆମେ ଏଇଥିରେ ଖୁସି ଥିବା, ତାହେଲେ ତୁମେମାନେ ଫ୍ରିଜ୍ ଅପସନ୍ ବାଛିବେ। ଫ୍ରିଜ୍ କରିବା ପରେ ଆଡ଼ମିସନ୍ ଫି ଅନଲାଇନ୍ ଦେବାକୁ ପଡ଼ିବ, କାରଣ ଯେଉଁ କଲେଜ ତୁମମାନଙ୍କ ଆସିଥିବ ସେଇଟା ଫ୍ରିଜ୍ ହେଇଯିବ, ଆଉ ଆଗକୁ ଯିବନି ତୁମମାନଙ୍କର। ତ ଫ୍ରିଜ୍ ହେଲା ପରେ ତ ତୁମେମାନେ କ'ଣ କରିବ ପିଲାମାନେ? ସେ କଲେଜ, ଯେଉଁ କଲେଜରେ ଆସିଥିବ, ସେଇ କଲେଜର ଆଡ଼ମିସନ୍ ଫି ତୁମମାନଙ୍କୁ ଅନଲାଇନ୍ରେ ଦେବାକୁ ପଡ଼ିବ। ଫି ପେମେଣ୍ଟ ପରେ ଇଣ୍ଟିମେସନ୍ ଲେଟର୍ ତୁମେ ଡାଉନଲୋଡ଼୍ କରିପାରିବ ଏବଂ ସେହି କଲେଜକୁ ଯାଇ ଆଡ଼ମିସନ୍ ଫର୍ମାଲିଟି କମ୍ପ୍ଲିଟ୍ କରିବାକୁ ତୁମମାନଙ୍କୁ ପଡ଼ିବ। କାରଣ ଯେତିକି ତୁମେ ଫିସ୍ ଯାଏ, ତ ସେଇ କଲେଜ ଅନୁସାରେ ଫିସ୍ ଦେବ, କାରଣ ସବୁ କଲେଜ ଅନୁସାରେ ଫିସ୍ ଡିଫରେଣ୍ଟ ଡିଫରେଣ୍ଟ ଆସିଥାଏ। ଫିସ୍ ଦେବା ପରେ ତୁମେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବ। ଡାଉନଲୋଡ଼୍ କଲା ପରେ ଯେଉଁ ଇଣ୍ଟିମେସନ୍ ଲେଟର୍ ତୁମମାନ ଲେଖା ହେଇଥିବ ଆଡ଼ମିସନ୍ ଡେଟ୍, ତ ସେଇଦିନ ଯାଇକି ତୁମେମାନେ ଆଡ଼ମିସନ୍ କରିବାକୁ ତୁମମାନଙ୍କୁ ପଡ଼ିବ। ତାପରେ ପଢ଼ିବା ପିଲାମାନେ, ଦେଖ, ସ୍ଲାଇଡ୍ ଅପସନ୍ ବିଷୟରେ। ସ୍ଲାଇଡ୍ ଅପସନ୍ କ'ଣ କଲେ କ'ଣ ହେବ? ଯଦି ଆପଣ ବର୍ତ୍ତମାନ ମିଳିଥିବା ସିଟ୍କୁ ଆକ୍ସେପ୍ଟ କରୁଛନ୍ତି, କିନ୍ତୁ ସିଏଫ୍ରେ ଦେଇଥିବା ଉପର ପ୍ରେଫରେନ୍ସ କଲେଜ କିମ୍ବା ସବଜେକ୍ଟ ମିଳିବ ବୋଲି ଆଶା ରଖୁଛନ୍ତି, ତାହେଲେ ସ୍ଲାଇଡ୍ ଅପସନ୍ ବାଛନ୍ତୁ। ଦେଖ ପିଲାମାନେ, କ'ଣ କହିଲା ଏଠି? ମାନେ ତୁମର ସିଟ୍ ମିଳିଛି ବୋଲି ତୁମେ ଆକ୍ସେପ୍ଟ କରୁଛ, କିନ୍ତୁ ତୁମେ ଯେଉଁ ଫିଲ୍ଅପ୍ କରିଥିଲ, କଲେଜ ହଉ କି ସବଜେକ୍ଟ ହଉ, ଧରିନିଅ ତୁମେ ପାଞ୍ଚଟା ଦେଇଥିଲ, ହେ ପାଞ୍ଚଟା ଭିତରୁ ତୁମମାନଙ୍କର ଧରିନିଅ ସେକେଣ୍ଡଟା ଆସିଛି। କ'ଣ କହିଲେ ପିଲା? ସେକେଣ୍ଡଟା ଆସିଛି। ସେକେଣ୍ଡ ଆସିଛି, ତୁମେ ଯଦି ଆଶା କରୁଛ ପିଲାମାନେ, ସେଇ ଭିତରୁ ତୁମମାନଙ୍କର ଯେକୌଣସି ତୁମମାନଙ୍କର ମନପସନ୍ଦ କଲେଜ ଆସିନି, ତୁମେ ଚାହୁଁଛ ଏ ଭିତରୁ ତୁମର ଆସିବ ଏ ପାଞ୍ଚଟା ଭିତରୁ, ତ ତୁମେମାନେ ସ୍ଲାଇଡ୍ ଅପସନ୍ ଚୁଜ୍ କରିପାରିବ, କିନ୍ତୁ କଲେଜକୁ ଯିବାକୁ ପଡ଼ିବ ନାହିଁ। ଆପଣ ନେକ୍ସଟ ରାଉଣ୍ଡ ସିଲେକ୍ସନ୍ ପାଇଁ ୱେଟ୍ କରିବେ। ହେଲା ପିଲାମାନେ, ତୁମେ ଏଇଟା ସ୍ଲାଇଡ୍ କଲ। ଫ୍ଲୋଟ୍ ଅପସନ୍ କ'ଣ ପିଲାମାନେ? ଯଦି ଆପଣ ସେହି କଲେଜରେ ରହି ଆଉ ଭଲ ମେଜର ସବଜେକ୍ଟ ପାଇବାକୁ ଚାହୁଁଛନ୍ତି, ମାନେ ଯେଉଁ କଲେଜରେ ପକାଇଥିଲେ, ମାନେ ସେଇ କଲେଜ ତୁମେ ପାଇଗଲ, ଖୁସି ଅଛ, କିନ୍ତୁ ମେଜର ସବଜେକ୍ଟ, ମାନେ ଯେଉଁ ସବଜେକ୍ଟ ତୁମମାନଙ୍କର ମାନେ ପକାଇଥିଲେ ସେଇ ସବଜେକ୍ଟ ପାଇଲନି, ତେବେ ଫ୍ଲୋଟ୍ ଅପସନ୍ ତୁମେମାନେ ବାଛିପାରିବ। ଏଥିରେ ମଧ୍ୟ ଆଡ଼ମିସନ୍ ଫି ଦେବାକୁ ତୁମମାନଙ୍କୁ ପଡ଼ିବ ଏବଂ ପରବର୍ତ୍ତୀ ରାଉଣ୍ଡ ପାଇଁ ଅପେକ୍ଷା କରିବାକୁ ତୁମକୁ ପଡ଼ିବ। ମନେ ରଖନ୍ତୁ, ସିଟ୍ ଦେଖ କ'ଣ ଅଛି ଇମ୍ପୋର୍ଟାଣ୍ଟ। ସିଟ୍ ମିଳିବା ପରେ ଫ୍ରିଜ୍, ସ୍ଲାଇଡ୍ କିମ୍ବା ଫ୍ଲୋଟ୍ ମଧ୍ୟରୁ ଗୋଟିଏ ଅପସନ୍ ନିଶ୍ଚିତ ଭାବେ ତୁମମାନଙ୍କୁ ବାଛିବାକୁ ପିଲାମାନେ ପଡ଼ିବ। ତିନିଟାଙ୍କ ତୁମମାନଙ୍କୁ ବାଛିବାକୁ ପଡ଼ିବ ପିଲାମାନେ।
ଯଦି କୌଣସି ଅପସନ୍ ସିଲେକ୍ଟ ନ କରନ୍ତି, ତେବେ ଧରାଯିବ ଯେ ଆପଣ ସିଟ୍ ରିଜେକ୍ଟ କରିଛନ୍ତି ଏବଂ ପରବର୍ତ୍ତୀ କାଉନସେଲିଂ ପ୍ରୋସେସ୍କୁ ବାହାରେ, ମାନେ ତୁମମାନଙ୍କୁ ଏଥିରୁ ବାହାର କରିଦେବେ। କାରଣ ତୁମେ ନିହାତି ତିନିଟା ଅପସନ୍ରୁ ଗୋଟେ ହେଲେ ଚୁଜ୍ କରିବ, ନହେଲେ ତୁମର ରିଜେକ୍ଟ ହେଇଯିବ। ହେଲେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କ'ଣ ନା, ଯେଉଁ ଛାତ୍ରଛାତ୍ରୀ ଫାର୍ଷ୍ଟ ଚଏସ୍ରେ ସିଟ୍ ପାଇଛନ୍ତି କିନ୍ତୁ ସେହି ଚଏସ୍ରେ ଆଡ଼ମିସନ୍ ନେବାକୁ ଚାହୁଁନାହାନ୍ତି, ସେମାନେ OTP verification ମାଧ୍ୟମରେ ଥରେ ମାତ୍ର ଚଏସ୍ ଅଲ୍ଟର କିମ୍ବା ଏଡ଼ିଟ୍ ତୁମେମାନେ କରିପାରିବ ସେଠି। କିନ୍ତୁ ଧ୍ୟାନ ଦିଅନ୍ତୁ କ'ଣ ନା, ଚଏସ୍ ଏଡ଼ିଟ୍ କରିବା ପରେ ଯଦି ସେକେଣ୍ଡ ରାଉଣ୍ଡରେ ନୂଆ ଚଏସ୍ ଅନୁସାରେ ସିଟ୍ ନ ମିଳେ, ତେବେ ପୂର୍ବରୁ ମିଳିଥିବା ସିଟ୍ ଉପରେ ଆଉ କୌଣସି କ୍ଲାଇମ୍ ତୁମେମାନେ କରିପାରିବ ନାହିଁ। ହେଲା ପିଲାମାନେ? ତାପରେ ଦେଖ କ'ଣ ଦେଇଛି ଶେଷରେ। ମାଇନରିଟି ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ ଅଛି। ଯେଉଁ ଖ୍ରୀଷ୍ଟିଆନ ମାଇନରିଟି ଷ୍ଟୁଡେଣ୍ଟସ୍ ମାନେ ଖ୍ରୀଷ୍ଟ ଡିଗ୍ରୀ କଲେଜ କଟକ କିମ୍ବା ତୁମର ଷ୍ଟିୱାର୍ଟ ସାଇନ୍ସ କଲେଜ କଟକର 25% ରିଜର୍ଭ ସିଟ୍ରେ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ସେମାନେ ନିଜ CF copy ଅଲଗା ଭାବରେ ଅଫଲାଇନ୍ ମୋଡ଼ରେ ସେହି କଲେଜରେ ଦାଖଲ କରିବାକୁ ତୁମମାନଙ୍କୁ ପଡ଼ିବ। ଏଇଟା ଅପଡ଼େଟ୍ରେ ତୁମମାନଙ୍କର ସାମ୍ସ ୱେବସାଇଟ୍ରେ ଏଇ ନୋଟିସ୍ଟା ତୁମମାନଙ୍କର ଥିଲା। ହେଲେ ପିଲାମାନେ, ଏତିକି ତୁମମାନଙ୍କର ଅପଡ଼େଟ୍ ଥିଲା। ମନେରଖ ପିଲାମାନେ, ଫ୍ରିଜ୍ ମାନେ କ'ଣ କହିଲି ପିଲାମାନେ? ତୁମମାନେ ଠିକ୍ଠାକ୍ ଆସିଛି ହାରି, ସେ ସେମ୍ ସବଜେକ୍ଟ ଆଉ ସେମ୍ କଲେଜ, ମାନେ ତୁମେ ଯେଉଁଟା ପକେଇଥିଲ, ତୁମେ ଚାହୁଁଥିଲ ଯେଉଁଟା, ସେଇଟା ତୁମେ ପାଇଯାଇଛ, ତ ଫ୍ରିଜ୍ ଅପସନ୍ ଫାଷ୍ଟ ଚୁଜ୍ କରିନେବ। ତାପରେ ସ୍ଲାଇଡ଼୍ ମାନେ କ'ଣ? ତୁମେ ଅଲ୍ଟର, ମାନେ ସ୍ଲାଇଡ଼୍ ଅଲ୍ଟର କରିପାରିବ ତୁମେମାନେ। ମାନେ ଧର ପାଞ୍ଚଟା ଖଣ୍ଡେ ତୁମେ ପକେଇଛ, ସେ ପାଞ୍ଚଟା ଭିତରୁ ତୁମମାନଙ୍କର ଯେଉଁଥିରେ ଚାହୁଁଛ ସେଇଟା ଆସିନି, ତ ତୁମେମାନେ ହେଇଟା ପକାଇବାକୁ ଚାହୁଁଛ, ସେଇ କଲେଜଟାକୁ ପକାଇବାକୁ ଚାହୁଁଛ, ତ ସେଇ ଭିତରୁ ତୁମେ ସ୍ଲାଇଡ଼୍ ଅପସନ୍ ଚୁଜ୍ କରିପାରିବ। ସେଇ ଭିତରୁ ତୁମମାନେ ଗୋଟେ ଚାହୁଁଛ, ତୁମେ ପାଞ୍ଚଟା ଭିତରୁ ତୁମେ ଗୋଟେ କଲେଜ ଚାହୁଁଛ, ତ ସେଇ ଭିତରୁ ତୁମେ ସ୍ଲାଇଡ଼୍ କରିପାରିବ। ତାପରେ ପିଲାମାନେ, ଫ୍ଲୋଟ୍। ଫ୍ଲୋଟ୍ ମାନେ ତ କହିଲି, ତୁମମାନଙ୍କର କଲେଜ ତୁମର ଠିକ୍ଠାକ୍ ଅଛି, କିନ୍ତୁ ସବଜେକ୍ଟ ତୁମେ ଚେଞ୍ଜ କରିବାକୁ ଚାହୁଁଛ, ତ ଫ୍ଲୋଟ୍ ଅପସନ୍ ତୁମେମାନେ ସିଲେକ୍ଟ କରିପାରିବ। ତ ଆଶା କରୁଛି ତୁମମାନଙ୍କ ସବୁ ଡାଉଟ୍ କ୍ଲିଅର୍ ହେଇଯାଇଥିବ। ହେଲେ ପିଲାମାନେ, ଆଉ ଯାହା ବି ଯାହା ଡାଉଟ୍ ରହୁଛି, ତୁମେମାନେ କମେଣ୍ଟ ସେକ୍ସନରେ ମୋତେ ପଚାରିପାରିବ। ତ ପିଲାମାନେ, ଏତେ ସାରା କମେଣ୍ଟ ହେଇଯାଉଛି, ତ ରିପ୍ଲାଏ ଦେବା ପାଇଁ ଟିକେ ତ ଟାଇମ୍ ଲାଗିଯାଉଛି। ତ କେହି ବ୍ୟସ୍ତ ହେବା ଦରକାର ନାହିଁ। ତୁମମାନଙ୍କର ସବୁ ଯାହା ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ତୁମେ ଲେଖିଦିଅ। ଫ୍ରି ହେଇକି ତୁମମାନଙ୍କ କମେଣ୍ଟର ରିପ୍ଲାଏ ନିହାତି ଦେବି ପିଲାମାନେ। ଆଉ ପିଲାମାନେ, ତୁମମାନଙ୍କର ମେରିଟ୍ ଲିଷ୍ଟ ଆସୁଛି ତୁମମାନଙ୍କର ଜୁନ୍ ମାସରେ, ଜୁନ୍ 17 ତାରିଖରେ ତୁମମାନଙ୍କର ଆସୁଛି ମେରିଟ୍ ଲିଷ୍ଟ। ତ ନିହାତି ପିଲାମାନେ, ଯେଉଁଠି ବି ତୁମେମାନେ ଆପ୍ଲାଏ କରୁଛ, ନିହାତି ପିଲାମାନେ ତୁମେମାନେ ଫ୍ରିଜ୍ ହଉ, ଫ୍ଲୋଟ୍ ହଉ ଆଉ ସ୍ଲାଇଡ଼୍ ହଉ, ତିନିଟାଙ୍କ ଅପସନ୍ ଭିତରେ ପିଲାମାନେ ନିହାତି ତୁମେମାନେ ସିଲେକ୍ଟ କରିବ, ନହେଲେ ତୁମମାନଙ୍କର ରିଜେକ୍ଟ ହେଇଯିବ। ଏତେ ତୁମେମାନେ ପକେଇଥିବ ଏତେ କଷ୍ଟ କରିକି, ରିଜେକ୍ଟ ହେଇଗଲେ ପିଲାମାନେ ବହୁତ ଆମକୁ ଖରାପ ଲାଗିବ। ନିହାତି ପିଲାମାନେ, ତୁମେ ତିନିଟା ଅପସନ୍ ଭିତରୁ ବାଛିବାକୁ ପଡ଼ିବ ତୁମମାନଙ୍କୁ। ଟୋଟାଲି ଏଇ କଥାଟା ଭୁଲିବନି ଯେମିତି।